ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଏବେ ଯେମିତି କୋଭିଡ଼ ସିଚୁଏସନ୍ ହେଲାଣି, ଯଦି କିଛି ଅର୍ଜେଣ୍ଟ କାମ ନାହିଁ ତାହେଲେ ଘରୁ ବାହାରନ୍ତୁ ନାହିଁ। ରେଗୁଲାର ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ ଆଉ ମାସ୍କ ପିନ୍ଧିକି ରଖନ୍ତୁ। ତ ଆଜିର ଭିଡ଼ିଓଟା ହେଉଛି ସ୍ପେସିଆଲି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ କସ୍ମେଟିକ୍ ଆଉ ମେକଅପ୍ରେ ଇଣ୍ଟରେଷ୍ଟ ଅଛି, ମୋ ଭଳିଆ ସେମାନଙ୍କ ପାଇଁ। ତ ଏଇଟା କେବଳ ନୁହଁ କି ଗର୍ଲସମାନଙ୍କ ପାଇଁ, କସ୍ମେଟିକ୍ ଆଉ ମେକଅପ୍ ମାନେ କେବଳ ଗର୍ଲସମାନଙ୍କ ପାଇଁ, ସେମିତି ନାହିଁ। ଏଇଟା ବଏଜ୍ମାନଙ୍କ ପାଇଁ ବି ଏଇ ଭିଡ଼ିଓଟା। ତ ଆପଣମାନେ ପ୍ରଥମେ କୁହନ୍ତୁ, ଆପଣମାନଙ୍କୁ ଅନଲାଇନ୍ ସପିଂ କେମିତି ଲାଗେ? ମୋତେ ତ ଅନଲାଇନ୍ ସପିଂର ବହୁତ ସଉକ ଅଛି। ମୁଁ ପ୍ରାୟ ଅନଲାଇନ୍ ସପିଂ ହିଁ କରେ। ଆଉ ଖାସ୍ କରି ଏବେକାର ଯେମିତି କୋଭିଡ଼ ସିଚୁଏସନ୍ରେ ତ ମଲ୍ କି ଲୋକାଲ୍ ସପ୍ ଯାଇକି ସପିଂ କରିବା ଇଜି ନୁହେଁ। ତ ବେଟର୍ ହେଉଛି ଘରେ ବସି ଅନଲାଇନ୍ ସପିଂ କର। କିନ୍ତୁ ହଁ, ମଲ୍ ଆଉ ଲୋକାଲ୍ ସପ୍ ଯାଇକି ସପିଂ କରିବାର ବି ମଜା କିଛି ଅଲଗା। ବଟ୍ ସେଇଟା କେତେବେଳେ ଭଲ ଲାଗେ? ଯେତେବେଳେ ଆପଣଙ୍କର ଫ୍ରେଣ୍ଡ ଅଛନ୍ତି ଆପଣମାନଙ୍କ ସହିତ, ଗ୍ରୁପ୍ରେ ଆପଣ ଫ୍ରେଣ୍ଡ ସବୁ ଯାଇକି ମଲ୍ରୁ କି ଲୋକାଲ୍ ସପ୍ ଯାଇ ବାର୍ଗେନିଂ କରିକି ସପ୍ କରିବାର ମଜା କିଛି ଅଲଗା। ତ ବଟ୍ ଯେମିତି ମୋ ଭଳିଆ ଲୋକ ଯେ ଏକା ରହୁଛନ୍ତି, ମୋତେ ତ ସତରେ ଏକା ଯାଇକି ସପିଂ କରିବା ଜମା ବି ପସନ୍ଦ ଆସୁନି। ତ ମୁଁ ସେଥିପାଇଁ ଘରେ ବସି ଅନଲାଇନ୍ ହିଁ ସପିଂ ପ୍ରାୟ ଟାଇମ୍ କରେ। ବଟ୍ ଅନଲାଇନ୍ ସପିଂରେ ଗୋଟେ ଜିନିଷ, ଆପଣ ଯଦି ଡ୍ରେସ୍ ଫ୍ରେସ୍ ଅର୍ଡ଼ର କରୁଛନ୍ତି, ଠିକ୍ ସାଇଜ୍ ଫିଟ୍ ନହେଲା ତ ଆପଣ ଚେଞ୍ଜ କରି ରିଟର୍ନ କରିକି ଆଉ ଗୋଟେ ସାଇଜ୍ ଅର୍ଡ଼ର କରିକି ଇଏ କରିପାରୁଛନ୍ତି। ବଟ୍ ଭଲ ଯଦି ନ ଲାଗୁଛି, ଆପଣ ରିଟର୍ନ କ୍ୟାନସେଲ୍ ବି କରିପାରୁଛନ୍ତି ଅର୍ଡ଼ର। କିନ୍ତୁ କେବେ ଆମେ ଭାବିଛନ୍ତି ମେକଅପ୍ ଆଉ କସ୍ମେଟିକ୍ର ଆପଣ କେତେ ପ୍ରୋବ୍ଲେମ୍ ହେବାକୁ ପଡ଼ୁଛି? ମେକଅପ୍ ଆଉ କସ୍ମେଟିକ୍ ଆମେ ଅନଲାଇନ୍ ଅର୍ଡ଼ର କରିବାକୁ ବହୁତ ଭାବିବାକୁ ପଡ଼େ। ମୁଁ ତ ଖାସ୍ କରିକି ମୋତେ ଡର ଲାଗେ ଟିକେ, କସ୍ମେଟିକ୍ ଆଉ ମେକଅପ୍ ଅନଲାଇନ୍ରୁ ଅର୍ଡ଼ର କରିବା ଠିକ୍ ହେବ କି ନାହିଁ। କାରଣ ମଲ୍କୁ ଯଦି ଆପଣ ଯିବେ, ମେକଅପ୍ର ଫିର୍ ବି ସେମାନେ ମନେକର ଲିପଷ୍ଟିକ୍ ବି ଯଦି ଆମେ କିଣୁଛେ, ସେ ହାତରେ ସେଡ଼୍ ଅଲଗା ଅଲଗା ଲଗେଇ କେଉଁଟା ସୁଟ୍ କରିବ ଦେଖିକି ଦିଅନ୍ତି, ତ ସେଇ ହିସାବରେ ଆମେ କିଣୁ। ଫାଉଣ୍ଡେସନ୍ ବି ସ୍କିନ୍କୁ କଲର୍ ସହିତ ମ୍ୟାଚ୍ କରିକି ଟିକେ ଦେଖାନ୍ତି। ବଟ୍ ସିଏ ବି ବେଳେବେଳେ ମଲ୍ ଭିତରେ ଗୋଟେ ପ୍ରକାର ଦେଖାଯାଏ, ବାହାରକୁ ଆସିଲା ପରେ ସିଏ ଅଲଗା ହିଁ ଦେଖାଯାଏ। ତ ସେଇଟା ତ ଗୋଟେ ପ୍ରୋବ୍ଲେମ୍ ହୁଏ ବହୁତ ସାରା। ମୋର ତ ସେମିତି ଲସ୍ ହେଇଛି। ଆଉ ବେଳେବେଳେ ଅନଲାଇନ୍ ବି ଆପଣ ଭାବିବେ କି ହଁ, ଗୋଟେ ଜିନିଷର ଆମେ ତ ରିଭ୍ୟୁ ସର୍ଚ୍ଚ କରି ଦେଖିଦେଲେ, ଯଦି ଭଲ ଆସିଲା ଆମେ ସେଇଟା ଅର୍ଡ଼ର କରିପାରିବା। ତ ମୁଁ ଏମିତି ବି କରିଛି, ରିଭ୍ୟୁ ଦେଖିଛି ଫେସ୍ ୱାଶ୍ ହଉ କିଛିର, ବଟ୍ ରିଭ୍ୟୁ ଦେଖିଲା ପରେ ରିଭ୍ୟୁ ଭଲ ଭଲ ଆସିଛି, ବଟ୍ ମୁଁ ଯେତେବେଳେ ଅର୍ଡ଼ର କରେ ଦେଖିଲା ମୋତେ ସେଇଟା ସୁଟ୍ ହିଁ କରେନି। ତ ସେଥିରେ ଜିନିଷ ତ ୱେଷ୍ଟ ହେଲା, ପ୍ଲସ୍ ପଇସା ବି ୱେଷ୍ଟ ହେଲା। ମନେକର ଆପଣ ଗୋଟେ ଫେସ୍ ୱାଶ୍ କିଣୁଛନ୍ତି 300, 500 ଦେଇକି, ୟୁଜ୍ କରିସାରିଲା ପରେ ତ ଆପଣ ରିଟର୍ନ କରିପାରିବେନି, ଦେଖିଲେ ଆପଣଙ୍କୁ ସୁଟ୍ କରୁନି, ତ ସେ ଜିନିଷ ୱେଷ୍ଟ ହେଲା, ମନି ବି ଆପଣଙ୍କର ୱେଷ୍ଟ ହେଲା। ତ ସେମିତି କେସ୍ରେ ବେଳେବେଳେ ଆମେ ଭାବୁ, କାଶ ଏମିତି କିଛି ଜିନିଷ ଥାନ୍ତା ଯେଉଁଥିରେ ଆମେ କି କସ୍ମେଟିକ୍ ଆଉ ମେକଅପ୍ ବି ଆମେ ଟ୍ରାଏଲ୍ କରିପାରନ୍ତୁ, ଭଲ ଲାଗିଲେ ତାପରେ କିଣନ୍ତୁ, ନହେଲେ ନାହିଁ। ତ ଆଜିର ଭିଡ଼ିଓଟା ହେଉଛି ସେମିତି କିଛି। ମୁଁ ଆପଣଙ୍କୁ ଗୋଟେ ଆପ୍ ବିଷୟରେ କହିବି, ସ୍ମିଟେନ୍ ଆପ୍। ସେ ଆପ୍ ବିଷୟରେ ମୋତେ ଲାଗୁଛି ବେଶୀ ଲୋକ କିଛି ଜାଣିନାହାନ୍ତି, କାରଣ ମୁଁ ନିଜେ ହିଁ ଏବେ କିଛି ଦିନ ପୂର୍ବରୁ ହିଁ ଜାଣିବାକୁ ପାଇଲି। ଆଉ ମୁଁ ସେଥିରୁ ଅର୍ଡ଼ର କରିଥିଲି କିଛି କିଛି ଜିନିଷ, ଟ୍ରାଏଲ୍ ବାଲା ଜିନିଷ। ତ ମୁଁ ଆଜି ସେଇଟା ଅନବକ୍ସିଂ କରି ଆପଣଙ୍କୁ ଦେଖେଇବି କ'ଣ ଆସିଛି କ'ଣ ନାହିଁ। ଆଉ ଯଦି ସବୁ ଠିକ୍ଠାକ୍ ଭଲ ଆସିଛି, ମୁଁ ଆପଣଙ୍କୁ ଦେଖେଇବି କେମିତି ସ୍ମିଟେନ୍ ଆପ୍ରୁ ଆପଣ ଅର୍ଡ଼ର ପ୍ଲେସ୍ କରିବେ, ଟ୍ରାଏଲ୍ ପଏଣ୍ଟ କ'ଣ, କେମିତି ତା'ର ୟୁଜ୍, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଥିରେ ସ୍ମିଟେନ୍ ଆପ୍ରେ ଟ୍ରାଏଲ୍ ଆପଣ ଜିନିଷ ମିନ୍ସ ଛୋଟ ଛୋଟ, ଯେମିତି ହୋଟେଲ ରୁମ୍ ମାନଙ୍କର ଦେଖିଥିବେ ଟଏଲେଟ୍ରେ ଯେ ଛୋଟ ଛୋଟ ମିଳେ ସାମ୍ପୋ, ବଡି ଲୋସନ୍, ସେମିତି ଏଥିରେ ବି ଟ୍ରାଏଲ୍ ବାଲା ସେମିତି ହିଁ ଜିନିଷ ଆସୁଛି। ମେକଅପ୍ ବି ଆସିବ, ପ୍ଲସ୍ ଏଇସବୁ ଫେସ୍ ୱାଶ୍, ସ୍କ୍ରବ୍, ସନସ୍କ୍ରିନ୍ ଏସବୁ ବି ଆସିବ। ତାପରେ ଆପଣ ତା ଛୋଟ କ୍ୱାଣ୍ଟିଟି ବାଲା ୟୁଜ୍ କରି ଦେଖିବେ, ଯଦି ପସନ୍ଦ ନ ଆସିଲା ତାପରେ ଆପଣ ଅର୍ଡ଼ର କରିବେନି, ଯଦି ପସନ୍ଦ ଆସିଲା ତାର ବଡ଼ କ୍ୱାଣ୍ଟିଟି ବାଲା ବି ଆପଣ ଅର୍ଡ଼ର କରିପାରିବେ। ତ ଆଜି ଚାଲନ୍ତୁ ଫାର୍ଷ୍ଟ ଆମେ ଦେଖିବା ସ୍ମିଟେନ୍ ଆପ୍ ବକ୍ସର ଅନବକ୍ସିଂ କରିବା, ଚାଲନ୍ତୁ ଦେଖିବା।
ଓକେ, ଏବେ ଆମେ ଏଇ ତିନିଟା ବକ୍ସ, ସ୍ମିଟେନ୍ ବକ୍ସ ଆମେ ଅନବକ୍ସିଂ କରିବା। ଫାର୍ଷ୍ଟ ଏଇ ବକ୍ସଟା ମୁଁ ଅର୍ଡ଼ର କରିଥିଲି 6 ଟ୍ରାଏଲ୍ ପଏଣ୍ଟରେ। ଏଥିରେ ମୁଁ ଅର୍ଡ଼ର କରିଥିଲି aloe vera facial massage gel, ଆଉ ଗୋଟେ ପ୍ଲମ୍ ଟୋନର୍ ଅର୍ଡ଼ର କରିଥିଲି, ପ୍ଲମ୍ ଫେସ୍ ୱାଶ୍ କରିଥିଲି, କଫି ଫେସ୍ ମାସ୍କ କିଣିଥିଲି, ଆଉ ଗୋଟେ ବ୍ୟୁଟି ମିଷ୍ଟ କରିଥିଲି। ପ୍ଲସ୍ ସେଥିରେ ଗୋଟେ ଫ୍ରି ଗିଫ୍ଟ ମୋତେ ମିଳିଥିଲା, ଲେଦର ପାଉଚ୍। ପାଞ୍ଚଟା ଜିନିଷ ସହିତ ଗୋଟେ ଫ୍ରି ଗିଫ୍ଟ ମିଳିଥିଲା, ଲେଦର ପାଉଚ୍। ତ ଏଇଟା ଦେଖିବା ଏବେ କ'ଣ ଅଛି ଏଥିରେ। ଏଇଟା ହେଉଛି ଏମ୍ କ୍ୟାଫେନ୍ର କଫି ଫେସ୍ ମାସ୍କ, ପ୍ଲସ୍ ଏଇଟା ସେଇଟା ଜଷ୍ଟ ହର୍ବର ଆଲୋଭେରା ମସାଜ ଜେଲ୍। ଦେଖନ୍ତୁ କେତେ ଛୋଟ ଛୋଟ କ୍ୟୁଟ୍ ହେଇଛି। ଏଇଟା ଗୋଟେ ପ୍ଲମ୍ର ଫେସ୍ ୱାଶ୍, ପ୍ଲମ୍ର ଟୋନର୍, ଏଇଟା ଗୋଟେ ବଡି ମିଷ୍ଟ ଫ୍ରାଗ୍ରାନ୍ସରେ। ତା ସହିତ ଏଇଟା ଗୋଟେ ସ୍ମିଟନ୍ର ଲେଦର ପାଉଚ୍ ମିଳିଛି। ଏସବୁ ଆପଣ ଟ୍ରାଏଲ୍ ପାଇଁ ବି ଅର୍ଡ଼ର କରିପାରିବେ, ପ୍ଲସ୍ ଛୋଟ ଛୋଟ ଏଗୁଡ଼ା ଟ୍ରାଭେଲିଂ କିଟ୍ ଭାବେ ବି ୟୁଜ୍ କରିପାରିବେ। କିନ୍ତୁ ଟ୍ରାଭେଲରେ ବଡ଼ ବଡ଼ କ୍ୱାଣ୍ଟିଟିର ଜିନିଷ ନେବା ପସିବଲ୍ ନୁହେଁ, ତ ଏସବୁ ଛୋଟ ଛୋଟ ଜିନିଷ ଆପଣ ଆରାମସେ ପାଉଚ୍, ଏଇଭଳିଆ ଛୋଟ ପାଉଚ୍ରେ ଆପଣ ସବୁ ପୁରେଇଲେ ଆରାମସେ ଟ୍ରାଭେଲିଂ କିଟ୍ ଭାବେ ୟୁଜ୍ କରିପାରିବେ। ଯୁଆଡ଼େ ବି ଟ୍ରାଭେଲ୍ କରିବେ, ଏଇଟା ନେଇପାରିବେ, ସାଙ୍ଗରେ କ୍ୟାରି କରିପାରିବେ। ତାପରେ ଏଇଟା ଆମେ ଖୋଲିବାକୁ ଯିବା ସେକେଣ୍ଡ ବକ୍ସ। ସେକେଣ୍ଡ ବକ୍ସରେ ମୁଁ ଅର୍ଡ଼ର କରିଥିଲି ଗୋଟେ O3 ପ୍ଲସ୍ର D tan pack। O3 Plus product ମୁଁ ୟୁଜ୍ କରିନି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଜ୍ କରିବାକୁ ଯାଉଛି, କାରଣ ମୋର ରିଭ୍ୟୁ ଦେଖିଲି, ବହୁତ ଭଲ ଅଛି ଡି ଟ୍ୟାନ୍ ପ୍ୟାକ୍ର। ସେଥିପାଇଁ ମୁଁ O3 ପ୍ଲସ୍ର ଡି ଟ୍ୟାନ୍ ପ୍ୟାକ୍ ଅର୍ଡ଼ର କରିଥିଲି। ଏଟାର ଆକ୍ଚୁଆଲ୍ ପ୍ରାଇସ୍ ଥିଲା 1300, ବଟ୍ ମୁଁ ଫାର୍ଷ୍ଟ ଅର୍ଡ଼ର ପରେ 199 କ୍ୟାସବ୍ୟାକ୍ ମୋ ୱାଲେଟ୍କୁ ନେଇଥିଲି, ତ ମୋତେ ଏଇଟା 1100 ପଡ଼ିଥିଲା। ଦେଖନ୍ତୁ, ଏସବୁ ବକ୍ସର ପ୍ୟାକେଜିଂ କେତେ ଭଲ, ସୁନ୍ଦର ସେ ପ୍ୟାକିଂ କରିଛନ୍ତି। ଦେଖନ୍ତୁ, ବହୁତ ବଡ଼ କ୍ୱାଣ୍ଟିଟି ଆର ବହୁତ ଅଧିକ ରହୁଛି, ତ 1100କୁ କିଛି ଖରାପ ନାହିଁ। ଆର ଇଫେକ୍ଟ ବି ବହୁତ ଭଲ। ଦେଖନ୍ତୁ, ଯଦି ଏତେ ବଡ଼ ଫେସ୍ ପ୍ୟାକ୍ ମିଳୁଛି 1100, ତ କିଛି ଖରାପ ନାହିଁ। ତ ବ୍ୟାଗ୍ଟାକୁ ଆମେ ସାଇଡ଼୍ କରିଦେବା। ଏବେ ଓପନ୍ କରିବା ଲାଷ୍ଟ ସ୍ମିଟନ୍ ବକ୍ସ। ଏଥିରେ ମୁଁ ଅର୍ଡ଼ର କରିଥିଲି କାୟା ଟୋନର, ଡର୍ମା କ୍ଲିଞ୍ଜର ଆଉ ଗୋଟେ ଏମ୍ କ୍ୟାଫେନ୍ର ଫେସ୍ ସ୍କ୍ରବ୍। ଫ୍ରି ଗିଫ୍ଟରେ ଏଥିରେ ମୋତେ ବହୁତ ସାରା ଫ୍ରି ଗିଫ୍ଟ ଅପସନ୍ ଥିଲା, ଯେଉଁଟା ମୁଁ ଦେଖାଉଛି ଖୋଲିକି କ'ଣ ଥିଲା। ଡର୍ମାର ଫେସ୍ କ୍ଲିଞ୍ଜର, ଏମ୍ କ୍ୟାଫେନ୍ର ଫେସ୍ ସ୍କ୍ରବ୍, କାୟାର ଟୋନର, ପ୍ଲସ୍ ଏତେ ସାରା ଫ୍ରିର ପ୍ରଡ଼କ୍ଟ। ମାମା ଆର୍ଥର ରାଇସ୍ ୱାଟର ସାମ୍ପୁ, ମାମା ଆର୍ଥର ରାଇସ୍ ୱାଟର କଣ୍ଡିସନର, ଗୋଟେ ଅନିଅନ୍ ହେୟାର ଅଏଲ୍, ଟ୍ରୁ ହେୟାରର ସାମ୍ପୁ, ଟ୍ରୁ ହେୟାରର କଣ୍ଡିସନର ଆଉ ଗୋଟେ ଏମ୍ କ୍ୟାଫେନ୍ର ସ୍କାଲ୍ପ ସ୍କ୍ରବ୍। ମାନେ ଦେଖନ୍ତୁ, 199ରେ ଏତେ ସାରା ଜିନିଷ। 4, 4, 8, 9ଟା ପ୍ରଡ଼କ୍ଟ ହେଉଛି 199ରେ। ଯଦି ଆପଣ ଦେଖିବେ, ଗୋଟିଏ ଏଇ ଡର୍ମା କ୍ଲିଞ୍ଜରର ଏଇଟା ଗୋଟେର ପ୍ରାଇସ୍ ହେଉଛି 150, ମାମା ଆର୍ଥ ସାମ୍ପୁର ହେଉଛି ₹100, plus conditioner also ₹100। ତ ଏଇଠୁ ଦେଖନ୍ତୁ, 100, 100, 200, ₹350 ହେଇଗଲାଣି। ଯଦି ଆପଣ ସବୁ ବାକି ସବୁ ଜିନିଷ ମିଶାଇବେ, ତ ଏଇଟା 1000 ରୁପିଜ୍ର ଜିନିଷ ପ୍ରାୟ କି ତାଠୁ ଅଧିକ ହେବ। କିନ୍ତୁ ଆପଣଙ୍କୁ ଭାବନ୍ତୁ, କେବଳ 199ରେ ମିଳିଗଲା। ତ ଏସବୁ ଦେଖନ୍ତୁ, ଛୋଟ ଛୋଟ ସାମ୍ପୁ, କଣ୍ଡିସନର ଆପଣ ଟ୍ରାଭେଲ୍ କିଟ୍ ଭାବେ କେଉଁଠି ଆପଣ ଯଦି 3-4 ଦିନ ପାଇଁ ଟ୍ରାଭେଲ୍ କରୁଛନ୍ତି, ଆରାମସେ ଏଇଟା ବ୍ୟାଗ୍ରେ କ୍ୟାରି କରି ଆପଣ ନେଇକି ୟୁଜ୍ କରିପାରିବେ। ଆଉ 199ରେ।
ଦେଖିଲେ ମୋର ସ୍ମିଟେନ୍ର ଅର୍ଡ଼ର ସବୁ କେମିତି କ'ଣ ଆସିଛି। ତ ମୋତେ ତ ବହୁତ ଭଲ ଲାଗିଲା, କାରଣ 199ରେ ଏତେ ସାରା ଜିନିଷ। ଆପଣ ଯଦି ଦେଖିବେ, ଗୋଟିଏ ପ୍ରଡ଼କ୍ଟର ଜିନିଷ ମୁଁ ଦେଖେଇଲି, ଗୋଟେ ଗୋଟେ ପ୍ରଡ଼କ୍ଟର ହିଁ 100, 150 ଏମିତି। ତ ଏମିତିରେ ଆମକୁ ଯଦି 199ରେ ଭାବନ୍ତୁ ମୋତେ ନଅଟା ଜିନିଷ ମିଳିଲା, ନଅଟା ପ୍ରଡ଼କ୍ଟର ପ୍ରାଇସ୍ 1000 ଉପରକୁ ହେଲାଣି, ତ କିଛି ଖରାପ ନାହିଁ। ଆପଣ ଆରାମସେ ଟ୍ରାଏଲ୍ କରିକି ତାପରେ ବଡ଼ ଅର୍ଡ଼ର କରିପାରିବେ, ନହେଲେ ଯେମିତି ମୁଁ କହିଲି, ଟ୍ରାଭେଲିଂ କିଟ୍ ଭାବେ ବି ୟୁଜ୍ କରିପାରିବେ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, କ୍ୟାରି କରିବା ପାଇଁ ବହୁତ ଇଜି ରହିବ ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ, ତ ଆପଣ କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଅନଲାଇନ୍ ୟୁଜ୍ କେମିତି ସପ୍ କରିବେ ସ୍ମିଟେନ୍ ଆପ୍ରୁ, ଆଉ କେମିତି ତା'ର ଟ୍ରାଏଲ୍ ପଏଣ୍ଟର ୟୁଜ୍ କେମିତି ଥାଏ କ'ଣ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଅର୍ଡ଼ର ପ୍ଲେସ୍ ହୁଏ।
ଫାର୍ଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର୍ ଖୋଲି ସାରିଲା ପରେ ଆମେ ସ୍ମିଟେନ୍ ଟାଇପ୍ କରିବା। ସ୍ମିଟେନ୍ ଆପ୍ ଆସିଲା ପରେ ଆପଣ ସ୍ମିଟେନ୍ ଆପ୍ ଇନଷ୍ଟଲ୍ କରନ୍ତୁ। ତାପରେ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣ ଦେଖିପାରିବେ, ଉପରେ ଗୋଟେ ଟ୍ରାଏଲ୍ସ ଅଛି ଆଉ ଗୋଟେ ସପ୍ ଅଛି। ଟ୍ରାଏଲ୍ସରେ ଆପଣ ଟ୍ରାଏଲ୍ ବାଲା ଯାହା ବି ପ୍ରଡ଼କ୍ଟ ଆପଣ କିଣିପାରିବେ। ସପ୍ରେ ଆପଣ ଯଦି ପୁରା ପ୍ରଡ଼କ୍ଟ, ଲାଇକ୍ ବଡ଼ କ୍ୱାଣ୍ଟିଟିର ଯଦି ଆପଣଙ୍କୁ କିଛି କିଣିବାର ଅଛି, ତାହେଲେ ସପ୍କୁ ଯାଇ କିଣିପାରିବେ। ଟ୍ରାଏଲ୍ସରେ ଦେଖନ୍ତୁ, ଉପରେ ଯେମିତି ଟ୍ରାଏଲ୍ ପଏଣ୍ଟ ଅଛି, ସ୍ମିଟେନ୍ ବକ୍ସ ଅଛି, ସ୍ମିଟେନ୍ ୱାଲେଟ୍ ଅଛି। ଟ୍ରାଏଲ୍ ପଏଣ୍ଟ ହେଉଛି ଯେମିତିକି ଆପଣ ଦେଖିପାରିଲେ, ମୁଁ ଆପ୍ ଇନଷ୍ଟଲ୍ କଲି ତ ଆପଣ ମୋତେ 6 ଟ୍ରାଏଲ୍ ପଏଣ୍ଟ ମିଳିଲା। ସେମିତି ଆପଣମାନେ ବି ଯେତେବେଳେ ଆପ୍ ଇନଷ୍ଟଲ୍ କରିବେ, ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ 6 ଟ୍ରାଏଲ୍ ପଏଣ୍ଟ ମିଳିବ। ତାପରେ ଆପଣ ସବୁ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟର ତଳେ ଗୋଟେ ଗୋଟେ ଟ୍ରାଏଲ୍ ପଏଣ୍ଟ ସବୁ ଲେଖା ହେଇଛି, କେଉଁ ପ୍ରଡ଼କ୍ଟର କେତେଟା ଟ୍ରାଏଲ୍ ପଏଣ୍ଟ। କିଛି କିଛି ପ୍ରଡ଼କ୍ଟର ଟ୍ରାଏଲ୍ ପଏଣ୍ଟ 1 ଟ୍ରାଏଲ୍ ପଏଣ୍ଟ ଲେଖା ହେଇଛି, କେଉଁ ପ୍ରଡ଼କ୍ଟର ତଳେ 2 ଟ୍ରାଏଲ୍ ପଏଣ୍ଟ ଲେଖା ହେଇଛି, କେଉଁ ପ୍ରଡ଼କ୍ଟରେ 5 6 ଟ୍ରାଏଲ୍ ପଏଣ୍ଟ ବି ଲେଖା ହେଇଛି। ତ ସେଇ ହିସାବରେ ଆପଣ 6 ଟ୍ରାଏଲ୍ ପଏଣ୍ଟ ୟୁଜ୍ କରିବେ, 199 ଦେଇକି ଆପଣ ଅର୍ଡ଼ର କରିପାରିବେ। ତାପରେ ହେଉଛି ସ୍ମିଟେନ୍ ବକ୍ସ। ସ୍ମିଟେନ୍ ବକ୍ସ ଉପରେ ମୋର ଆଇଡ଼ିଆ ନାହିଁ ବେଶୀ, ମୁଁ ୟୁଜ୍ କରିନି। ବଟ୍ ଏଥିରେ ଯେତିକି ଲେଖା ହେଇଛି, ଆପଣ ଯଦି ରେଫର୍ କରିବେ ତାହେଲେ ଅନ୍ କରିବେ ସ୍ମିଟେନ୍ ବକ୍ସ, ଆଉ ଯଦି ଆପଣ ରିଭ୍ୟୁ ଦେବେ ପ୍ରଡ଼କ୍ଟ ମାନଙ୍କରେ, ତାହେଲେ ଆପଣଙ୍କୁ ସ୍ମିଟେନ୍ ବକ୍ସ ମିଳିବ। ସେଇଟା ମେ ବି ଆପଣଙ୍କ ଅର୍ଡ଼ରରେ କିଛି ମିଳିବ, ହେଲ୍ପ ମିଳିବ। ଆଉ ଗୋଟେ ହେଉଛି ସ୍ମିଟେନ୍ ୱାଲେଟ୍। ଆପଣ 6 ଟ୍ରାଏଲ୍ ପଏଣ୍ଟ ୟୁଜ୍ କଲା ପରେ 199 ଦେଇକି ସେଇ 199 ଆପଣଙ୍କ ୱାଲେଟ୍କୁ କ୍ୟାସବ୍ୟାକ୍ ଆସିଯିବ। ତ ସେଇଟା ଆସିଲା ପରେ ଆପଣଙ୍କୁ ନେକ୍ସଟ ଅର୍ଡ଼ରରେ ସେଇଟା ଆପଣଙ୍କର 199 ମାଇନସ୍ ହେଇଯିବ। ବଟ୍ ସେଟାର ଭ୍ୟାଲିଡ଼ିଟି ହେଉଛି ମାତ୍ର 30 ଡେଜ୍, ମାନେ ୱାନ୍ ମନ୍ଥ। ତ ଏବେ ଦେଖିବା ସ୍ମିଟେନ୍ ଆପ୍ରେ ଅଛି କ'ଣ। ସ୍ମିଟେନ୍ ଆପ୍ରେ ଆପଣଙ୍କୁ ବ୍ୟୁଟି ପ୍ରଡ଼କ୍ଟ ଯେମିତିକି ମଇଶ୍ଚରାଇଜର୍, ସ୍କ୍ରବ୍, ଫେସ୍ ୱାଶ୍ ମିଳିଯିବ। ଫ୍ରାଗ୍ରାନ୍ସ, ଡିଓ, ପରଫ୍ୟୁମ୍। ମେକଅପ୍ରେ ଆପଣଙ୍କୁ foundation, primer, nail polish, lip balm ସବୁ ମିଳିବ। Food and beverage, health and wellness। ଆଉ ବ୍ରାଣ୍ଡ ସବୁ କ'ଣ କ'ଣ ଅଛି, ସବୁ ଭଲ ଭଲ ବ୍ରାଣ୍ଡ: ମାମା ଆର୍ଥ, ୱାଓ, ପ୍ଲମ୍, ଡର୍ମା, ଏମ୍ କ୍ୟାଫେନ୍, VLCC, just herb, ଆହୁରି ବି ବହୁତ ସାରା ବ୍ରାଣ୍ଡର ପ୍ରଡ଼କ୍ଟ ଏଠି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ସାମ୍ପୋ ଟ୍ରାଏଲ୍ସ ଅଛି, conditioner, mask, face pack trial ଅଛି, ମେକଅପ୍ ଟ୍ରାଏଲ୍ ଅଛି, ମଇଶ୍ଚରାଇଜର୍, ଲୋସନ୍ ଟ୍ରାଏଲ୍ ଅଛି, ପ୍ଲସ୍ ସିଟ୍ ମାସ୍କ ବଗେରା ଯେମିତି ଆସୁଛି ଆଜିକାଲି, ସିଟ୍ ମାସ୍କର ବି ଟ୍ରାଏଲ୍ ଆପଣଙ୍କୁ ମିଳିଯିବ। ଏବେ ମୁଁ ଦେଖାଉଛି ଆପଣଙ୍କୁ 6 ଟ୍ରାଏଲ୍ ପଏଣ୍ଟ କେମିତି ଅର୍ଡ଼ର କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ମାମା ଆର୍ଥର ଏଇଟା ଦେଖନ୍ତୁ, ଗୋଟେ ବଡି ଲୋସନ୍, ତଳେ ଲେଖା ହେଇଛି "Avail for one trial point"। ତ ମୁଁ ଟ୍ରାଏ ନାଉ କ୍ଲିକ୍ କରିବି। ତାପରେ ୱାଓ ଓପନ୍ କରିବା। ୱାଓର ମନେକର ମୁଁ ଏଇଟା onion black seed hair oil, one trial point, ସେଟା ଗୋଟେ ନେଲି। ଦେନ୍ ପ୍ଲମ୍ର ଦେଖନ୍ତୁ, ଏଠି ଗୋଟେ ମଇଶ୍ଚରାଇଜର୍ ଅଛି, ଯେଉଁଟାକି ତଳେ ଲେଖା ହେଇଛି 2 ଟ୍ରାଏଲ୍ ପଏଣ୍ଟ। ତ ଟ୍ରାଏ ନାଉ। ତ ଆମର ଚାରିଟା ଟ୍ରାଏଲ୍ ପଏଣ୍ଟ ସରିଗଲା। ଆଉ ଗୋଟେ ଆମେ କରିବା ଏମ୍ କ୍ୟାଫେନ୍ର coffee moisturizer, one trial point। Five trial point ସରିଲା ଆମର। ଆଉ ଗୋଟେ ଟ୍ରାଏଲ୍ ପଏଣ୍ଟ ଅଛି, ସେଥିରେ ଆମେ ଭିଏଲ୍ସିସିର ଗୋଟେ ଫେସ୍ ୱାଶ୍ ଟ୍ରାଏ କରିବା। ଟ୍ରାଏ କଲା ପରେ ଏବେ ଆମଙ୍କ ଛଅଟା ଟ୍ରାଏଲ୍ ପଏଣ୍ଟ ସରିଯାଇଛି। "All your available trial points have been used up. Proceed to cart for checkout." ତ ଆମେ ଗୋ ଟୁ କାର୍ଟକୁ ଯିବା। କାର୍ଟକୁ ଗଲା ପରେ ଆପଣ ଦେଖନ୍ତୁ, ଯାହା ଯାହା ପ୍ରଡ଼କ୍ଟ ଆମେ ସିଲେକ୍ଟ କଲେ ସବୁ ଆସିଯାଇଛି। ମୋର ଏଠି ପାଞ୍ଚଟା ପ୍ରଡ଼କ୍ଟ ସିଲେକ୍ଟ ହେଇଛି, କାରଣ ଗୋଟେ ସବୁ ଗୋଟେ ଗୋଟେ ଟ୍ରାଏଲ୍ ପଏଣ୍ଟ, କିନ୍ତୁ ଗୋଟେ ପ୍ଲମ୍ ମଇଶ୍ଚରାଇଜର୍ଟା 2 ଟ୍ରାଏଲ୍ ପଏଣ୍ଟ, ତ ସେଥିପାଇଁ ପାଞ୍ଚଟା ପ୍ରଡ଼କ୍ଟ ସିଲେକ୍ଟ ହେଲା। ତା ସହିତ ସବୁଠୁ ଭଲ ଜିନିଷ ହେଉଛି ଏଠି ଆପଣଙ୍କୁ ଫ୍ରି ଗିଫ୍ଟ ମିଳିବ। ଫ୍ରି ଗିଫ୍ଟ ବି ଆପଣଙ୍କୁ ଚୁଜ୍ କରିବାର ଅଛି, ବହୁତ ସାରା ଅପସନ୍ ଅଛି, ଆପଣଙ୍କୁ କେଉଁଟା ଚୁଜ୍ କରିବାର ଅଛି। ତ ଏଠି ଆମେ ଦେଖିବା view free gifts available। Free ଗିଫ୍ଟସରେ ଆମକୁ ଦେଖନ୍ତୁ, ଏଇଟା ଗୋଟେ ଫେସ୍ ରେଜିମେ କିଟ୍ ଅଛି ପ୍ଲମ୍ର, ମାମା ଆର୍ଥର, ଦ ମମ୍ ସ୍କୋର ପ୍ରଡ଼କ୍ଟ ମିଶିକି। ଆଉ ଗୋଟେ ଅପସନ୍ ଅଛି ଅନିଅନ୍ ହେୟାର କେୟାର କିଟ୍, ଯେଉଁଥିରେ କି ଅନିଅନ୍ର shampoo, conditioner, hair mask, oil ବି ଅଛି। ପ୍ଲସ୍ ଆଉ ଗୋଟେ ଏଠି ମାମା ଆର୍ଥର hair care kit, shampoo, conditioner ସହିତ ମାମା ଆର୍ଥର ଗୋଟେ ଲେଦର ପାଉଚ୍ ବି ଅଛି। ପ୍ଲସ୍ ପ୍ଲମ୍ର ଡିପ୍ ମଇଶ୍ଚରାଇଜିଂ କିଟ୍ ସହିତ ଗୋଟେ ଲେଦର ପାଉଚ୍ ଅଛି। ଆଉ ଗୋଟେ ମାମା ଆର୍ଥର ଅନିଅନ୍ ହେୟାର କେୟାର କିଟ୍ ମିଳୁଛି, ଅଏଲ୍, ସାମ୍ପୋ, କଣ୍ଡିସନର୍। ତା ଭିତରୁ ଆମକୁ ଚୁଜ୍ କରିବାର ଅଛି। ତ ମୁଁ ଏଇଟା ମନେକର ଚୁଜ୍ କଲି face regimen kit, confirm free gift କଲି। ତ ଆପଣ ଦେଖନ୍ତୁ, 199ରେ ଆପଣଙ୍କୁ 1, 2, 3, 4, 5 plus ଚାରିଟା ଫ୍ରି ଗିଫ୍ଟ, 9, ନଅଟା ପ୍ରଡ଼କ୍ଟ ଆପଣଙ୍କୁ ମିଳୁଛି, ଯେଉଁଟାର actual price more than 1000 ହେଇଥିବ, କିନ୍ତୁ ଆପଣଙ୍କୁ ମାତ୍ର ₹199 ସ୍ପେଣ୍ଡ କରିବାର ଅଛି। କରିସାରିଲା ପରେ ଆପଣ ପ୍ରୋସିଡ଼୍ ଟୁ ପେମେଣ୍ଟକୁ ଯିବେ।
ଦୁଇଟା ଅପସନ୍ ଆପଣଙ୍କୁ ଦେଖେଇବ। 199 କ୍ୟାସବ୍ୟାକ୍ ହେବ, ଯେଉଁଟାକି ଆପଣଙ୍କ ସ୍ମିଟେନ୍ ୱାଲେଟ୍କୁ କ୍ରେଡ଼ିଟ୍ ହେଇଯିବ, ଯାହାର ଭ୍ୟାଲିଡ଼ିଟି 30 ଡେଜ୍। ତ ଯେମିତିକି ମୁଁ କହିଲି କି ଆପଣଙ୍କୁ ଯଦି ୱାନ୍ ମନ୍ଥ ଭିତରେ କିଛି ଅର୍ଡ଼ର କରିବାର ଅଛି, ତାହେଲେ ଏଇଟା ସବୁଠୁ ବେଷ୍ଟ ଅପସନ୍। 199 କ୍ୟାସବ୍ୟାକ୍ ଆପଣ ଚୁଜ୍ କରିବେ, ଆପଣଙ୍କ ୱାଲେଟ୍କୁ ଆସିଯିବ। ମନେକର ଆପଣ ଗୋଟେ ପ୍ରଡ଼କ୍ଟ 1300 କିଣୁଛନ୍ତି, ଆପଣଙ୍କର 199 ମାଇନସ୍ ହେଇକି 1100 ଆପଣଙ୍କୁ ମିଳିଯିବ। ତ ଆଉ ଗୋଟେ ହେଉଛି ସିକ୍ସ ଟ୍ରାଏଲ୍ ପଏଣ୍ଟ। ସେଇଟା ମୋତେ ସବୁଠୁ ବେଷ୍ଟ ଅପସନ୍ ଲାଗୁଛି, କାରଣ ଏଇଟା ହେଉଛି ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ଯେପର୍ଯ୍ୟନ୍ତ ଆପଣ ୟୁଜ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ୱାଲେଟ୍ରେ ପଡ଼ିକି ରହିବ ସିକ୍ସ ଟ୍ରାଏଲ୍ ପଏଣ୍ଟ। ଆପଣ କେତେବେଳେ ବି ଚାହିଁଲେ ଟ୍ରାଏଲ୍ ବାଲା କିଛି ପ୍ରଡ଼କ୍ଟ ଅର୍ଡ଼ର କରିପାରିବେ। ଏଇଟା କରିସାରିଲା ପରେ ଆପଣ ପ୍ରୋସିଡ଼୍ ଟୁ ପେମେଣ୍ଟ ଯାଇକି ପେମେଣ୍ଟ କରିକି ଆପଣଙ୍କର ଅର୍ଡ଼ର ପ୍ଲେସ୍ କରିପାରିବେ।
ଓକେ, ଦେଖିଲେ ଆପଣ କେମିତି ଅର୍ଡ଼ର ପ୍ଲେସ୍ ହୁଏ ସ୍ମିଟେନ୍ ଆପ୍ରେ। ଆଉ ମୁଁ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତଳେ ଆପଣ ଦେଖିପାରିବେ, ମୁଁ ସେଥିରେ ଆପଣଙ୍କର ଲିଙ୍କ୍ ବି ସେୟାର କରୁଛି। ଆପଣ ସେ ଲିଙ୍କରୁ ଆପ୍ ଇନଷ୍ଟଲ୍ ବି କରିପାରିବେ। ଆଉ ମୋତେ ତ ଲାଗୁଛି ବହୁତ ଭଲ ଆପ୍। ଆପଣ ଟ୍ରାଏ କରନ୍ତୁ, ମୋତେ ବି ଜଣାନ୍ତୁ କମେଣ୍ଟ ସେକ୍ସନରେ କେମିତି କ'ଣ ଲାଗୁଛି। କାରଣ ଆପଣ ଦେଖନ୍ତୁ, 199ରେ ଏକ ତ ଏତେ ସାରା ଜିନିଷ ପ୍ଲସ୍ ଫ୍ରି ଗିଫ୍ଟ ବି ଆପଣଙ୍କୁ ବହୁତ ସାରା ମିଳୁଛି। ସେଟା ବି ଅପସନ୍ ରହୁଛି, ଆପଣଙ୍କୁ ଫ୍ରି ଗିଫ୍ଟ ବି ନିଜକୁ ଚୁଜ୍ କରିବାର ଅଛି। ତ ଆପଣ ଅର୍ଡ଼ର କରନ୍ତୁ ଆଉ ମୋତେ ଜଣାନ୍ତୁ। ଆଉ କୌଣସି ଯଦି ଅନଲାଇନ୍ ସପିଂର ଆପଣ ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିଶ୍ଚିନ୍ତ ଆଗକୁ ସେମିତି ଭିଡ଼ିଓ ବନେଇବି। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେତେ ସମ୍ଭବ ସେୟାର କରନ୍ତୁ, ଆଉ subscribe my channel. Thank you.